ବିପ୍ଳବୀ ବୀର ସୁରେନ୍ଦ୍ର ସାଏ 1809 ମସିହାରେ ସମ୍ବଲପୁର ଜିଲ୍ଲାରେ ଯେଉଁ ଚୌହାନ ବଂଶରେ ତାଙ୍କର ସେ ଜନ୍ମଗ୍ରହଣ କରିଥିଲେ ଏବଂ ସେତେବେଳେ ସେ ଯେଉଁ ବଡ଼ଗାଁ ନିକଟବର୍ତ୍ତୀ ଖିଣ୍ଟା ନାମକ ଗ୍ରାମରେ ତାଙ୍କର ଯେଉଁ ଜନ୍ମଗ୍ରହଣ ସେ କରିଥିଲେ। ସୁରେନ୍ଦ୍ର ସାଏ ପିଲାବେଳୁ ସେ ଥିଲେ ଯୋଦ୍ଧା ଥିଲେ, ସାହସୀ, କଷ୍ଟ ସହିଷ୍ଣୁ ଏବଂ ଧୈର୍ଯ୍ୟବାନ ଥିଲେ। ସୁରେନ୍ଦ୍ର ସାଏ ପିଲାବେଳୁ ତ ଏଇଭଳି ଭାବରେ ତାଙ୍କର ଯେଉଁ ଧନୁତୀର ଚାଳନାରେ ସେ ଅଦ୍ୱିତୀୟ, ଖଣ୍ଡା ଏବଂ ଧନୁତୀର ଚାଳନାରେ ସେ ଅଦ୍ୱିତୀୟ ଥିଲେ। ଏବଂ 1927 ମସିହାରେ ଯେଉଁ ସମ୍ବଲପୁରର ଯେଉଁ ରାଜା ଯିଏକି ମହାରାଜ ସାହେବ, ସେ ତାଙ୍କ ଅପୁତ୍ରିକ ଭାବରେ ମୃତ୍ୟୁବରଣ କଲେ ଏବଂ ସୁରେନ୍ଦ୍ର ସାଏଙ୍କର ଯେଉଁ ଦାବିକୁ ଉପେକ୍ଷା କରି ତାଙ୍କର ଯେଉଁ ବିଧବା ପତ୍ନୀଙ୍କୁ ରାଜଗାଦିରେ ବସେଇଲେ। ଏହାକୁ ବିରୋଧ କରି ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୁଦ୍ଧରେ ସେ ବିଦ୍ରୋହ ଘୋଷଣା କଲେ ଏବଂ ଇଂରେଜ ସରକାର ସାମରିକ କାର୍ଯ୍ୟ ଆରମ୍ଭ କରି ଏ ଯେଉଁ ବିଦ୍ରୋହକୁ ଦମନ କଲେ ଏବଂ ସୁରେନ୍ଦ୍ର ସାଏ ଏବଂ ତାଙ୍କର ଯେଉଁ ଭାଇ ଏବଂ ସମର୍ଥକମାନଙ୍କୁ ଗିରଫ କରି ସେମାନଙ୍କୁ ହଜାରିବାଗ ଜେଲରେ ଜୀବନଯାପନ ତାଙ୍କୁ ଭର୍ତ୍ତି କଲେ ଏବଂ ସେଇଠାରେ ସେମାନେ ଜୀବନଯାପନ କଲେ। ଏବଂ ସୁରେନ୍ଦ୍ର ସାଏ ସେ ଜୀବିତ ଅବସ୍ଥାରେ, ସୁରେନ୍ଦ୍ର ସାଏ ତାଙ୍କର ଯେଉଁ ଜୀବିତ ଅବସ୍ଥାରେ ସେ ଜେଲରୁ ଉଦ୍ଧାର ପାଇପାରିଥାନ୍ତେ, ମାତ୍ର 1957 ମସିହା ସିପାହୀ ବିଦ୍ରୋହ ବେଳେ ଯେଉଁ ସିପାହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ଦେବାରୁ ସୁରେନ୍ଦ୍ର ସାଏ ଏବଂ ତାଙ୍କର ଯେଉଁ ସମର୍ଥକମାନେ ଜେଲରୁ ମୁକ୍ତ ହୋଇଥିଲେ ଏବଂ ସମ୍ବଲପୁରକୁ ଫେରି ସୁରେନ୍ଦ୍ର ସାଏ ପୁଣି ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଯୁଦ୍ଧ ଘୋଷଣା କଲେ। ଏଥିରେ ବିଚଳିତ ହୋଇ ଯେଉଁ ଇଂରେଜ ସରକାର ସେ ସାଧାରଣ ଜନତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଏବଂ ଦମନଲୀଳା ଚଳାଇଲେ। ଏହା ଦେଖି ସୁରେନ୍ଦ୍ର ସାଏ ଅଧିକରୁ ଅଧିକ ଯେଉଁ ପାଇକମାନଙ୍କୁ ନିଜ ଦଳରେ ସେ ସାମିଲ କରି ସେ ବିଦ୍ରୋହର ନେତୃତ୍ୱ ନେଲେ ଏବଂ ନିଜର ଯେଉଁ ସୈନିକମାନଙ୍କୁ ଭାଗ ଭାଗ କରି ସମ୍ବଲପୁରର ଅବରୋଧ କରିବା ସହ ବିଦ୍ରୋହକୁ ମଧ୍ୟ ସେ ଜୋରଦାର କଲେ। ଏବଂ ଯେଉଁ ସୁରେନ୍ଦ୍ରଙ୍କର ବିଦ୍ରୋହର ଯେଉଁ ମୁକାବିଲା ପାଇଁ ଆରମ୍ଭ ହେଲା ଦମନଲୀଳା ଏବଂ ଯେନ ତେନ ପ୍ରକାରେ ବିଦ୍ରୋହକୁ ଆୟତ୍ତ କରିବା ପାଇଁ ସୁଚିନ୍ତିତ ଯୋଜନାମାନ ମଧ୍ୟ ପ୍ରସ୍ତୁତ କରାଗଲା ଏବଂ ଜମିଦାରମାନଙ୍କୁ ପ୍ରୋତ୍ସାହନ ଦିଆଗଲା, ବିଦ୍ରୋହମାନଙ୍କୁ ବନ୍ଦୀ କରାଗଲା, ଲୋକମାନଙ୍କ ଉପରେ ଭୀଷଣ ଅତ୍ୟାଚାର ମଧ୍ୟ ସେତେବେଳେ କରାଗଲା। ଏପରିକି ବିଦ୍ରୋହୀମାନଙ୍କର ମନୋବଳକୁ କ୍ଷୁଣ୍ଣ କରିବାକୁ କେତେକ ବିଦ୍ରୋହୀମାନଙ୍କୁ ମଧ୍ୟ ଫାଶୀ କୁଣ୍ଠରେ ଝୁଲାଇ ଦିଆଗଲା। କିନ୍ତୁ ଫଳ ହେଲା ଓଲଟା, ବିଦ୍ରୋହ କମିବା ପରିବର୍ତ୍ତେ ଆହୁରି ବ୍ୟାପକ ହେଲା ଏବଂ କିଛି ଉପାୟ ନ ଦେଖି 1861 ମସିହାରେ ନୂତନ ଭାବରେ କମିଶନ ରୂପେ ଯୋଗ ଦେଇଥିବା ଯେଉଁ ଇମ୍ଫେ ସାହେବ ସେ ଅନେକ ବିଦ୍ରୋହୀମାନଙ୍କୁ ରାଜକ୍ଷମା ଦେବା ଯୋଗୁଁ ଅନେକ ବିଦ୍ରୋହୀ ଆତ୍ମସମର୍ପଣ ମଧ୍ୟ କରିଗଲେ। ଏପରିକି ସୁରେନ୍ଦ୍ର ସାଏଙ୍କର ଯେଉଁ ସାନ ଭାଇ ଉଦନ୍ତ ସାଏ ଏବଂ ପୁତ୍ର ଯେଉଁ ମିତ୍ରଭାନୁ ସାଏ ସେ ଆତ୍ମସମର୍ପଣ ମଧ୍ୟ କରିଗଲେ। ତଥାପି ସେ ଏଥିରେ ବିଚଳିତ ହୋଇନଥିଲେ। ମାତ୍ର 1962 ମସିହା ମେ ମାସ 16 ତାରିଖରେ ବହୁ ବିଚାର ବିମର୍ଶ ପରେ ସେ ନିଜର ଜୀବନ ମାନେ କ୍ଷମା ପ୍ରତିଦାନର ପ୍ରତିଶ୍ରୁତି ପରେ ସେ ଆତ୍ମସମର୍ପଣ କରିଥିଲେ। ତାପରେ 1964 ମସିହାରେ ସୁରେନ୍ଦ୍ର ସାଏଙ୍କର ଯେଉଁ ସମର୍ଥକମାନେ ସୁରେନ୍ଦ୍ରଙ୍କୁ ଯେଉଁ ମାନେ ସମ୍ବଲପୁରର ରାଜା କରିବା ଦାବିରେ ବିଦ୍ରୋହ ଆରମ୍ଭ କରିଦେଲେ। ଏଥିରେ ଯେଉଁ ସୁରେନ୍ଦ୍ର ସାଏ ଲିପ୍ତ ଥିବା ଅଭିଯୋଗରେ ତାଙ୍କୁ ଏବଂ ତାଙ୍କର ପୁଅ ଯିଏକି ମିତ୍ରଭାନୁ ଏବଂ ଭାଇ ଉଦନ୍ତଙ୍କୁ ଗିରଫ କରିନେଇ ଅସୁରିଗଡ଼ ଜେଲରେ ତାଙ୍କୁ ରଖାଗଲା ଏବଂ ସେଠାରେ ଦୀର୍ଘ 20 ବର୍ଷ କାଳ ମନସ୍ତାପ, ଯନ୍ତ୍ରଣା ଏବଂ ନିର୍ଯାତନା ଭିତରେ 1884 ମସିହା ଫେବୃଆରୀ ମାସ 28 ତାରିଖରେ ସେ ଇହଧାମରୁ ସେ ବିଦାୟ ନେଲେ। ଏବଂ ଉତ୍କଳ ମାତାର ଏଇ ଯେଉଁ ଯୋଗଜନ୍ମା ବ୍ୟକ୍ତିତ୍ୱ ନିଜ ଜୀବନକୁ ଦେଶ ପାଇଁ ସେ ଉଜାଡ଼ି ଦେଲେ ଏବଂ ତାପରେ ସେ ଲେଖିଗଲେ ସ୍ୱାଧୀନତାର ଯେଉଁ ସ୍ୱର୍ଣ୍ଣାଭ ଇତିହାସ। ଆଜି ତାଙ୍କର ଯେଉଁ ପବିତ୍ର ଯେଉଁ ଜନ୍ମତିଥିରେ ତାଙ୍କର ଯେଉଁ ସ୍ମୃତିଚାରଣ କରିବା ଅବସରରେ ତାଙ୍କର ଯେଉଁ ଜୀବନାଦର୍ଶ ଆମର ଧ୍ୟେୟ ହେଉ ଏବଂ ଉତ୍ତର ପିଢ଼ି ପୂଜ୍ୟ ପୂଜା ପାଇଁ ଆଗେଇ ଆସନ୍ତୁ, ଏତିକି ହେଉଛି ଆମର ଯେଉଁ କାମନା। ତେଣୁ ସୁରେନ୍ଦ୍ର ସାଏଙ୍କର ଯେଉଁ ଜୀବନୀର ଯେଉଁ ସଂକ୍ଷିପ୍ତ କଥା ଆପଣମାନେ ଶୁଣିଲେ। ତେଣୁ ଆଜି ପାଇଁ ରହୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।